ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଶ୍ରୀମଦ୍ ଭଗବତ ଗୀତା ଆମେ ପଢ଼େ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ ଅର୍ଜୁନଙ୍କ ଉଦ୍ଦେଶ୍ୟରେ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ। ଭଗବାନ କୁହନ୍ତି, ଯେଉଁମାନେ ସାଧୁ ସ୍ୱଭାବର ହେବେ, ସାଧୁ ଜୀବନ ବଞ୍ଚିବେ, ସେମାନଙ୍କୁ ସେ ପରିତ୍ରାଣ କରିବେ। ଯେଉଁମାନେ ଦୁଷ୍ଟ ହେବେ, ସେମାନଙ୍କୁ ସେ ନିବାରଣ କରିବେ ନିଶ୍ଚିତ ରୂପରେ। ତେବେ ପ୍ରଶ୍ନ ଉଠୁଛି, ଆମ ସାମାଜିକ ଦୃଷ୍ଟାନ୍ତ କିନ୍ତୁ କହୁଛି ଯେ ସାଧୁଜନମାନେ ଦୁଷ୍ଟଜନମାନଙ୍କୁ ଉଦ୍ଧାର କରିବା ପାଇଁ ସବୁବେଳେ ଅନବରତ ଚେଷ୍ଟା ଜାରି ରଖିଛନ୍ତି। ଆବଶ୍ୟକ ହେଲେ ଦୁଷ୍ଟମାନଙ୍କର କଷ୍ଟକର ପରିବେଶ ଆଉ ପରିସ୍ଥିତିକୁ ସେ ଓହ୍ଲେଇ ଯାଉଛନ୍ତି ଆଉ ଦୁଷ୍ଟମାନଙ୍କୁ ଉଦ୍ଧାର କରୁଛନ୍ତି। ପ୍ରଶ୍ନ ହେଉଛି, ଦୁଷ୍ଟ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଶିଷ୍ଟ ଲୋକ ବା ସନ୍ଥ ଲୋକ ଯତ୍ନ କରିବା ଉଚିତ କି? ଆସନ୍ତୁ, ଏ ସମ୍ପର୍କରେ ଆଲୋଚନାକୁ ଆଗେଇ ନେବା। ସ୍ୱାଗତ କରିବା ଆମ ଗହଣରେ ଅତିଥି ବୃନ୍ଦଙ୍କୁ। ପ୍ରଥମେ ଆମ ଗହଣରେ ଅଛନ୍ତି ସୁସାହିତ୍ୟିକା ଶ୍ରୀମତୀ ମଣିମାଳା ଦାସ। ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ସଂସ୍କୃତ ବିଭାଗର ପ୍ରଫେସର ଶ୍ରୀଯୁକ୍ତ ସୂର୍ଯ୍ୟମଣି ରଥ। ଆଜ୍ଞା ନମସ୍କାର। ମୋର ବାମ ପାଖରେ ଅଛନ୍ତି ଅଧ୍ୟାପକ ଅଭିରାମ ଶତପଥୀ, SVM college, Jagatsinghpur. ସୁସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣମାନଙ୍କୁ ବି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ ଆଉ ଥରେ। ପ୍ରଥମେ ମଣିମାଳା ଦେବୀ, କୁହନ୍ତୁ ତ, କ'ଣ କରିବା ଦରକାର? ଦୁଷ୍ଟ ଶିଷ୍ଟଙ୍କୁ ଉଦ୍ଧାର କରିବା ଦରକାର ନା ନାଇଁ ତାଙ୍କ ରାସ୍ତାରେ ତାଙ୍କୁ ଛାଡ଼ିଦେବା ଦରକାର?
ଛାଡ଼ିବା ଦରକାର ନାହିଁ ସାର୍। ପରଶମଣିର ସ୍ପର୍ଶ ଦିଅ, ପାପର ଉପରେ ପୁଣ୍ୟ ବିଜୟ, ଯୁଗ ଯୁଗ ଥାଉ ଚାଲି, ଆସ ଅବତରୀ ହେ ପୁଣ୍ୟ ଆତ୍ମା, ଅନ୍ଧାର ଯାଉ ଅପସରି।
ତାହେଲେ ପୁଣ୍ୟାତ୍ମା ମାନେ ନିହାତି ଚେଷ୍ଟା କରିବେ, ପରଶମଣି ଭଳି ଚେଷ୍ଟା କରିବେ, ଛୁଇଁ ଛୁଇଁ ଦେଇ ଦୁଷ୍ଟ ଲୋକଙ୍କୁ ଉଦ୍ଧାର କରିବା ପାଇଁ।
ନିହାତି ଆସିବା ଦରକାର। ଚେଷ୍ଟା କରିବେ। ଉଦ୍ଧାର କରିବା।
ବଢିଆ। ସୂର୍ଯ୍ୟମଣି ସାର୍ କ'ଣ କହିବେ?
ଏଇଟା ତ ସେମାନଙ୍କର ଧର୍ମ କର୍ତ୍ତବ୍ୟ। ସାଧୁ ଲୋକ ନିଶ୍ଚିତ ଦୁଷ୍ଟ ଲୋକକୁ ଉଦ୍ଧାର କରିବ। ଦୁଷ୍ଟ ଲୋକକୁ ଉଦ୍ଧାର କରିବା ପାଇଁ ସାଧୁର ଆବିର୍ଭାବ, ନହେଲେ ଧରାମଣ୍ଡଳ ରହିପାରିବ ନାହିଁ।
ଧରାମଣ୍ଡଳ ଅଭିରାମ ବାବୁ କ'ଣ କହିବେ?
ରହିପାରିବ ନାହିଁ।
ସର୍ପକ୍ରୂର ଖଳ କ୍ରୂର ସର୍ପାତ କ୍ରୂର ତରହ ଖଳ ମନ୍ତ୍ରୌଷଧେ ବସେତ ସର୍ପ ଖଳକେନମ ନିବର୍ଜୟତ। କୋଉ ସାଧୁ କେତେ ପ୍ରକାର ଚେଷ୍ଟା କଲେ ଗୋଟେ ଦୁଷ୍କୃତ ବ୍ୟକ୍ତିକୁ ଉଦ୍ଧାର କରିବେ, ଏହା କେବେ ସମୀଚୀନ ହେଇପାରେ ନା। ତେଣୁ ସନ୍ଥ ଲୋକଙ୍କର ପ୍ରଚେଷ୍ଟାରେ ସାଧୁ ଯେ ଉଦ୍ଧାର ପାଏ, ଗୋଟେ ପାପାତ୍ମା ଉଦ୍ଧାର ପାଇବ, ଏହା କେବେ ଯୁକ୍ତିଯୁକ୍ତ ହେଇପାରିବ ନାହିଁ।
ଯୁକ୍ତିଯୁକ୍ତ ହେଇପାରିବ ନାହିଁ।
ହେଇପାରିବ ଆଜ୍ଞା। ତା ନ ହେଇଥିଲେ ଦସ୍ୟୁ ରତ୍ନାକରରୁ କେବେ ମହର୍ଷି ବାଲ୍ମୀକି ଆସିନଥାନ୍ତେ। ଏବଂ ଆମେ ଆଉ ଓଡ଼ିଆ ସାହିତ୍ୟ କୁହନ୍ତୁ, ବିଶ୍ୱ ସାହିତ୍ୟ କୁହନ୍ତୁ, ଆମେ ରାମାୟଣ ପରି ଏକ ପୁରାଣକୁ ଆପଣେଇ ପାରିନଥାନ୍ତେ, ଯାହା ଆମର ସଂସ୍କୃତି, ପରମ୍ପରା ଏବଂ ଧର୍ମର ଏକ ମେରୁଦଣ୍ଡ।
ଆଚ୍ଛା, ଯଦି
ରାମାୟଣରେ କ'ଣ ଦୁଷ୍ଟର ପରିବର୍ତ୍ତନ ହେଇଛି? ରାବଣ ପରି ଦୁଷ୍ଟକୁ ତ ଭଗବାନ ହତ୍ୟା କରିଛନ୍ତି ନା। ଦୁଷ୍ଟକୁ ମାରିଦେବା ଦରକାର, ନଷ୍ଟ କରିଦେବା ଦରକାର।
ପ୍ରଥମେ
ନା, କ'ଣ କହିବେ ସୂର୍ଯ୍ୟ?
ଦୁଷ୍ଟକୁ ମାରିଦେବା ମାନେ ଭଗବାନଙ୍କ ଦ୍ୱାରା ଦୁଷ୍ଟ ମୃତ୍ୟୁ ମୁଖରେ ପଡ଼ିଲା, ଭଗବାନଙ୍କର ହସ୍ତସ୍ପର୍ଶ ପାଇ ସେ ମୁକ୍ତି ପାଇଗଲା।
ଭଗବାନ ଆଉ କିଏ ଦେଖୁଛି ଆଜ୍ଞା? ଆମେ କ'ଣ ମୁକ୍ତି ପାଇଲେ କି ନାହିଁ?
ଶାସ୍ତ୍ର କହୁଛି ନା, ଆମର ଶାସ୍ତ୍ର କହୁଛି। ଆପଣ ଦେଖନ୍ତୁ, ରାମାୟଣରେ ଗୋଟେ ଶମ୍ଭୁକ ଶୂଦ୍ରମୁନି କଥା ବର୍ଣ୍ଣନା କରାହେଇଛି। ସେ ବସିକି ତପସ୍ୟା କରୁଛି। ଶମ୍ଭୁକ ଶୂଦ୍ର କେବେ ହେଲେ ତପସ୍ୟା କରିବା ଉଚିତ ନୁହେଁ।
ନା।
ତାରି ଫଳରେ ଜଣେ ବ୍ରାହ୍ମଣର ଶିଶୁପୁତ୍ରର ମୃତ୍ୟୁ ହେଲା। ସମସ୍ତେ ଆସିକି ରାମଙ୍କର ଦରବାରରେ ପହଞ୍ଚିଗଲେ, ଆଜ୍ଞା, ଅକାଳରେ ମରିଗଲା ଶିଶୁପୁତ୍ର, ଆପଣ ୟାର ବିଚାର କରନ୍ତୁ। ରାମଚନ୍ଦ୍ର ଜାଣିଲେ ଯେ ଗୋଟେ ଶୂଦ୍ରମୁନି ତପସ୍ୟା କରୁଛି। ସେ ଗଲେ, ଦଣ୍ଡକାରଣ୍ୟରେ ତାକୁ ମାରିଲେ ତାଙ୍କର ଖଡ଼ଗରେ। କହିଛନ୍ତି, ରେ ହସ୍ତ ଦକ୍ଷିଣ ମୃତସ୍ୟ ଶିଶୋର୍ଦ୍ୱିଜସ୍ୟ ଜୀବା ତବେ ବିସୃଜ ଶୂଦ୍ର ମୁନୌ କୃପାଣମ ରାମସ୍ୟ ଗାତ୍ରମସି ଦୁର୍ଭର ଗର୍ଭ ଖିନ୍ନା ସୀତା ବିବାସନ ପଟ କରୁଣାକୁ ତସ୍ତେ। ତୁ କାହିଁକି ଦୟା କରୁଛୁ? ତୁ ପୁରା ଗର୍ଭବତୀ ସୀତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇଛୁ। ସାଙ୍ଗେ ସାଙ୍ଗେ ତାକୁ ଦିଗଡ଼ କରିଦେଲେ। ସେ ଏକ ଦୁଷ୍ଟ ଥିଲା, କିନ୍ତୁ ତା ପର ମୁହୂର୍ତ୍ତରେ ସେ ସ୍ୱର୍ଗଲୋକରେ ବାସ କଲା। ସେ ଦୁଷ୍ଟ ଅଭିଶପ୍ତ ହୋଇ ଆସିଥିଲା। ତେଣୁ ଦୁଷ୍ଟ ହେଲେ ବି, ଦୁଷ୍ଟ କାର୍ଯ୍ୟ କଲେ ବି ଭଗବାନଙ୍କର ହସ୍ତରେ ତାର ମୃତ୍ୟୁ ହେଲା। ଆମେ କହିବା ଯାଉ, ଭଗବାନ ତାକୁ ମାରିଦେଲେ, କିନ୍ତୁ ସେ ତାର ପୂର୍ବ ଜନ୍ମକୁ ଯାଇ ଲାଭ।
ନାଇଁ, ଆମର ଏଠି ପ୍ରାସଙ୍ଗିକତା ପ୍ରଶ୍ନକୁ ଯଦି ବ୍ୟାଖ୍ୟା କରାଯିବ, ପ୍ରଶ୍ନ ସେ କହୁଛନ୍ତି ଯତ୍ନ ନେବା ଉଚିତ କି? ରାମ ତ ଯତ୍ନ ନେଲେନି ନା, ବିନାଶ କରିଦେଲେ, ଦୁଷ୍କୃତକୁ ବିନାଶ କରିଦେଲେ, ମାରିଦେଲେ। ଯତ୍ନ କରିବା ଅର୍ଥ ଅଲଗା, ମାରିବାର ଅର୍ଥ ଅଲଗା।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଗପଟିଏ କହୁଛି।
ନାଇଁ, ବଡ଼ ବଡ଼ ସୁନ୍ଦର ଉଦାହରଣଟେ ଦଉଥିଲେ। ଆମେ ସେ ଗପକୁ ଯିବା, ସୁନ୍ଦର ଉଦାହରଣରୁ ହିଁ କଥା ଆରମ୍ଭ କରିବା। ସାପ, ଆମେ ତାକୁ ଭୟ କରେ।
ତାକୁ ଦୁଷ୍ଟଜନର ଗୋଟେ ଉଦାହରଣ ରୂପରେ ଥୋଏ। ବଡ଼ ସୁନ୍ଦର କଥାଟିଏ, ସେଥିପାଇଁ ଚଳଣିରୁ ନେଇ କୁହାଗଲା। ତାକୁ ଯଦି ଆମେ କ୍ଷୀର ଖୋଇବା, ଖଣ୍ଡ କ୍ଷୀର ଅମୃତ ଖୋଇବା, ତା ବିଷ ଭାବରେ କିଛି ପରିବର୍ତ୍ତନ ହବନି।
ପରିବର୍ତ୍ତନ।
ସେମିତି ଆପଣ ଦୁଷ୍ଟ ଲୋକକୁ ଯେତେ ଭଲ କଥା ଶିଖେଇବା ପାଇଁ ଚେଷ୍ଟା କରନ୍ତୁ, ତାର ଦୁଷ୍ଟ ଭାବର ପ୍ରଭାବରେ ସିଏ ଭଲ କଥାକୁ ସହଜରେ ଗ୍ରହଣ କରିବ ନାହିଁ। ଯେତେବେଳେ ସ୍ଥିତି ସୃଷ୍ଟି ହେବ, ବରଂ ସିଏ ଆପଣଙ୍କୁ ବିପତ୍ତିରେ ପକେଇବ।
ନାଇଁ ଆଜ୍ଞା, ଗୌତମ ଅଙ୍ଗୁରୀମାଳକୁ ଦସ୍ୟୁକୁ ପରିବର୍ତ୍ତନ କରିଥିଲେ।
ଆପଣ କେବଳ ପୁରାଣ ପୃଷ୍ଠାର ଉଦାହରଣ ଦେଇକିରି କୌଣସି ପ୍ରକାରେ କଥାକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି ସିନା, ଏବେକା ପରିବେଶରେ କୁହନ୍ତୁ।
ଏବେକା ପରିବେଶରେ ମଧ୍ୟ ସମ୍ଭବ।
ସେଇ ପୁରାଣ ପୃଷ୍ଠାକୁ ଯଦି ବ୍ୟାଖ୍ୟା କରିବା, ପୁରାଣ ପୃଷ୍ଠାରେ ମଧ୍ୟ ଅନେକ ଚରିତ୍ର ସତ୍ସଙ୍ଗ, ସତଚେତନା, ସାଧୁ ସଙ୍ଗ କରି ମଧ୍ୟ ପରିବର୍ତ୍ତନ ହେଇନି। ସେଇ ରାବଣଙ୍କ କଥା ନିଅନ୍ତୁ, ରାବଣ କ'ଣ ସତ୍ସଙ୍ଗର ଭିତରେ ନାହିଁ? ଅନେକ ସମୟରେ
ବ୍ରାହ୍ମଣ ଘରେ ଜନ୍ମ,
ତା ବାପା ଜଣେ ଅତ୍ୟନ୍ତ ଯୋଗ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ସତଚେତନା ସବୁବେଳେ ସାଧୁ ସଙ୍ଗ ଉପାସନମ ସତତ ଧନ୍ୟ ଗୃହସ୍ଥାଶ୍ରମ, ସେଇଥିରେ ତ କାଳାତିକ୍ରମ କରୁଥିଲା।
ପ୍ରଚଣ୍ଡ ପ୍ରତିଭା,
କାହିଁ ପରିବର୍ତ୍ତନ ହେଲାନି ତାର ପ୍ରବୃତ୍ତି? ନା, ସାଧୁ ସଙ୍ଗରେ ବା ସନ୍ଥ ବ୍ୟକ୍ତିତ୍ୱ ଜୀବନଚର୍ଯ୍ୟାରେ ଗୋଟେ ପାପୀର ଜୀବନଚର୍ଯ୍ୟା କୌଣସି କାରଣବଶତଃ ପରିବର୍ତ୍ତନ ହେବ ନାହିଁ।
ପାପୀ ହେଇପାରେ, ପାପୀ ହୁଏତ ଆପଣ ଯାହା କହିଲେ, ପାପୀ ହୁଏତ ଭଗବତ ସ୍ପର୍ଶରେ ମୋକ୍ଷ ପ୍ରାପ୍ତି ହେଇପାରେ, କିନ୍ତୁ ଯେଉଁ ଦୁଷ୍ଟ ଚେତନା ଧରିକି ଯିଏ ବଞ୍ଚିଛି, ଯିଏ ଦୁଷ୍ଟ ମାନେ କ'ଣ? ଦୁଷ୍ଟ ମାନେ ଯାହା ଭିତରେ ପ୍ରବୃତ୍ତି ଅଛି, ୟାକୁ ହଇରାଣରେ ପକେଇବି, ତାର ମୁଁ ଲୁଣ୍ଠନ କରିନେବି, ୟାକୁ ନଷ୍ଟ କରିବି, ସମାଜରେ ଅନ୍ୟମାନେ ପଛେ ଖରାପ ଗତି ପାଆନ୍ତୁ, ମୁଁ ଖାଇବି ପିଇବି ଭଲରେ ରହିବି। ଯିଏ ନିଜ ଚିନ୍ତା କରେ, ନିଜେ ଭଲରେ ବଞ୍ଚିବା ପାଇଁ ଅନ୍ୟକୁ ପୀଡ଼ା ଦିଏ, ସେଇ ତ ଦୁଷ୍ଟ। ଆଉ ସେଭଳି ଚେତନାର ବ୍ୟକ୍ତିଟିଏ କ'ଣ ପୁରାଣ ଶୁଣିଲେ, ରାମାୟଣ କଥା ଶୁଣିଲେ, ଉଦାହରଣ ଦିଆଗଲେ ଭଲ ହେଇଯାଇପାରିବ?
ଆଜ୍ଞା, ପୁରାଣ ନ ହଉ, ଆମେ ଯଦି ଇତିହାସକୁ ଯିବା, ଚଣ୍ଡାଶୋକ କ'ଣ ମିଥ୍ୟା? ତାହେଲେ ଉପଗୁପ୍ତ ଏଇ ଧଉଳିରେ ତାଙ୍କୁ କେମିତି ପରିବର୍ତ୍ତିତ କଲେ? ନିଶ୍ଚିତ ଭାବେ।
ଆପଣ କହୁଛନ୍ତି ଅଶୋକ ପରିବର୍ତ୍ତିତ ହେଇଗଲେ।
ଧର୍ମାଶୋକ କେମିତି ହେଲେ? ଉପଗୁପ୍ତ ତାଙ୍କୁ ପରିବର୍ତ୍ତନ ନିଶ୍ଚୟ କଲେ। ଏଇ ଧଉଳି ତାର
ତାଙ୍କ ପରିବର୍ତ୍ତନତା ଯେ ଆପଣ ଭାବୁଛନ୍ତି ଯେ କାହା ବ୍ୟକ୍ତିତ୍ୱର ସଂସ୍ପର୍ଶରେ, ନା, ଏହା କେବେ ନୁହଁ। ଯେତେବେଳେ ମାତ୍ରାଧିକ ଅନ୍ୟାୟ ସେ କରିଗଲେ, ତାଙ୍କର ଆତ୍ମସମୀକ୍ଷା କଲେ, ମାନସ ପଟରେ ଏକ ପରିବର୍ତ୍ତନ ଆସିଲା।
ମାନସ ପଟରେ
ସେ ନିଜେ ଅନୁଭବ କଲେ ଯେ ମୋ କୃପାଣରେ ଅନେକ ଶିରଚ୍ଛେଦନ କରିଛି, ଆଠାରୁ ଆଉ ପାପ କିଛି ନାହିଁ। ହୁଏତ ପରିବର୍ତ୍ତନ କୌଣସି ଅନେକ ମାର୍ଗଦର୍ଶକ ତା ପୂର୍ବରୁ ତାଙ୍କୁ ଦେଇଛନ୍ତି।
ସେଇ ଆତ୍ମାନୁଭୂତି ହିଁ ଗୁରୁ।
ବାସ୍,
ଆତ୍ମାନୁଭୂତି। ସେ ଆତ୍ମାକୁ ବୁଝିଲା ଯେ ମୁଁ କିଛି ଖରାପ କରୁଛି, ସାଙ୍ଗେ ସାଙ୍ଗେ ତାର ପରିବର୍ତ୍ତନ ଆସିଲା। ସେଇଟା ହଉଛି ସାଧୁ।
ହଁ, ଏଠି କୌଣସି ସନ୍ଥର ଆଶ୍ରୟ ନାହିଁ।
ଶୁଣନ୍ତୁ,
ଏଠି କୌଣସି ସନ୍ଥର ସହଚର୍ଯ୍ୟ ଆବଶ୍ୟକତା ପଡିନି।
ଆପଣ ଏଠି ଭାବନାକୁ ସାଧୁ ବୋଲି
ସାଧୁ ମାନେ ଏଠି
ଆମେ ଚିନ୍ତା କରୁଛେ ସାର୍ ବ୍ୟକ୍ତିତ୍ୱ ବିଷୟରେ। ଜଣେ ବ୍ୟକ୍ତି, ସିଏ ଦୁଇଟି ପଡ଼ୋଶୀ ଅଛନ୍ତି, ଜଣେ ଦୁଷ୍ଟ ସ୍ୱଭାବର, ଜଣେ ଶିଷ୍ଟ ସ୍ୱଭାବର, ଗୋଟେ କଲୋନୀ ଭିତରେ ଅଛନ୍ତି। ଏ ବ୍ୟକ୍ତି ଚାହାନ୍ତି ଯେ ଦୁଷ୍ଟ ଲୋକଟି କେତେବେଳେ ପୋଲିସ ବାନ୍ଧି ନେଉଛି, କେତେବେଳେ କାଠୁ ଛେଚା ଖାଉଛି, ଭଲ ହଉ, ବଦଳି ଯାଉ, ତାକୁ କଥା କଥାରେ କେତେବେଳେ ବେଳ ପାଇଲେ ଉପଦେଶ ବି ଦିଅନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ସିଏ ଚୋରି ଦ୍ରବ୍ୟ ଧରିକିରି ଦିନେ ଆସିଛି, ଇଏ ତାକୁ ସାହାଯ୍ୟ କରିବା ପାଇଁ ସେ ଚୋରି ଦ୍ରବ୍ୟକୁ ଯଦି ତାଙ୍କ ଘରେ ନେଇ ରଖିଲେ, ତାହେଲେ ପୋଲିସ ଆସିଲେ ଦି ଜଣଙ୍କୁ ବାନ୍ଧିବ କି ନାହିଁ?
ନିଶ୍ଚୟ
ବାନ୍ଧିବ,
ଦି ଜଣଙ୍କୁ ବାନ୍ଧିବ। ତାହେଲେ ଇଏ ସାହାଯ୍ୟ କରିବାକୁ ଯାଇ ଇଏ ବିପତ୍ତିରେ ପଡ଼ିଲେ କି ନାହିଁ?
ସାହାଯ୍ୟ ଆବଶ୍ୟକତା ନାହିଁ, ତାକୁ ଅନ୍ତତଃ ସେ ବୁଝେଇ ଦେଇ ପାରିଥାନ୍ତେ ଏ ଚୌର୍ଯ୍ୟ ଦ୍ରବ୍ୟ ନେଇକି ବର୍ତ୍ତମାନ ଯୋଉ
ଚୋରି ଦ୍ରବ୍ୟ ବୋଲି ସେ କେମିତି ଜାଣିବ? ଅଧିକ ଦ୍ରବ୍ୟ ଅଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ଆପଣ ତ ଭଲ ଲୋକ, ଆଦରୁ କିଛି ରଖନ୍ତୁ। ବର୍ତ୍ତମାନ ଆପଣ ରାତି ଅଧରେ ରାସ୍ତାରେ ଯାଉଛନ୍ତି, କିଏ ଗୋଟେ ଅଭାବରେ ପଡ଼ିଛି, ମାନେ ଦୁଷ୍ଟ ଲୋକ, କିନ୍ତୁ ସେ ଛଳନା କରୁଛି ମୁଁ କଷ୍ଟରେ ପଡ଼ିଛି ବୋଲି, ଆପଣ ଗାଡ଼ି ଅଟକେଇ ଦେଲା ବେଳକୁ ଆପଣଙ୍କ ଉପରୁ ଗୁଳି ମାଡ଼ ହେଲାଣି। ଏସବୁ ଉଦାହରଣ ଯେଉଁ ସମାଜରେ ଦେଖାଯାଉଛି। ବର୍ତ୍ତମାନ ଜଣେ ଆସିକିରି ଆପଣଙ୍କ ପିଣ୍ଡାରେ ପହଞ୍ଚିଲା, କହୁଛି ଖରାବେଳେ ମୁଁ ଟିକେ କଷ୍ଟରେ ଅଛି ଆଜ୍ଞା, ଆପଣ ତାକୁ ଖାଇବାକୁ ଦେବେ ତ? ସିଏ ଆପଣଙ୍କର ସେଇଦିନ ରାତିରେ ଦଳବଳ ଆଣିକିରି କଳାକନା ବୁଲଉଛି, ଚୋରି କରୁଛି। ଠିକ୍ ନା ଭୁଲ ଏ କଥା?
ଆଜ୍ଞା ଦେଖନ୍ତୁ, ଆମେ ପଢ଼ିଲା ବେଳେ ଗୋଟିଏ ଗପଟିଏ ପଢ଼ିଥିଲୁ ଯେ ଜଣେ ଧନୀ ଲୋକ, ସେ ରାତିରେ ଖାଇ ପିଇକି ଶୋଇଛନ୍ତି, ଚୋର ଆସିଲା, ତାଙ୍କ ଘରୁ ସବୁ ଚୋରି କରିକି ନେଇଗଲା। ଯିଏ ଚୋରି କରିକି ନେଲା ସେ ଗୋଟେ ଦୁଷ୍ଟ ଲୋକ, କିନ୍ତୁ ଯିଏ ଧନୀ ସେ ସାଧୁ ପ୍ରକୃତିର ଲୋକ। ବାଟରେ ତାକୁ ପୁଲିସ ଧରିଲା, ତାକୁ ବାଟି ବାଟିକି ଆଣିଲା, ତୁ ୟାକୁ କୋଉଠୁ ଚୋରି କରୁଛୁ କହ। ଯେତେବେଳେ ଆସିକି ସେ ଘର ଭିତରେ ପହଞ୍ଚିଲା, ପୋଲିସ ପଚାରିଛି, ଆଜ୍ଞା ଆପଣଙ୍କ ଘରୁ ଏସବୁ ଚୋର ଚୋରି କରିକି ନେଇଛି, ଆପଣ ରିପୋର୍ଟ ଦିଅନ୍ତୁ। ନାଇଁ ଆଜ୍ଞା, ମୁଁ ତ ସେ ଚୋରି କରିନି ମୋ ଘରୁ, ମୁଁ ତାକୁ ଦେଇଛି, ତାକୁ ମୁଁ ତାକୁ ଦାନ ଦେଇଛି, ସେ ଚୋରି କଲା କେତେବେଳେ? ସାଧୁ ଲୋକର ଚରିତ୍ର ଦେଖନ୍ତୁ। ସାଙ୍ଗେ ସାଙ୍ଗେ ତାପରେ ସେଇ ଚୋରଟି ପରିବର୍ତ୍ତନ ହେଇଯାଇଛି।
ଜଣେ ନୋବୁଲ ଲାଇଫ ବଞ୍ଚୁଥିବା ଲୋକଟିଏ, ନମ୍ର, ଶାନ୍ତ, ସରଳ ଭାବରେ ବଞ୍ଚୁଥିବା ମଣିଷଟିଏ କଣ ଦି ତିନିଟା ଦୁଷ୍ଟ ଲୋକଙ୍କ ସହିତ ପ୍ରକୃତରେ ଟ୍ୟାକେଲ କରିପାରିବ କି?
ମଣିଷଟିଏ କାହିଁକି
ମୁଁ ଗୋଟେ ଉଦାହରଣ ଦେବି। ସାର୍ ତ ପ୍ରଫେସର ଅଛନ୍ତି, ମନେକର ତାଙ୍କର ୟୁନିଭର୍ସିଟିରେ କୌଣସି କାରଣବଶତଃ ପିଲାମାନେ ଗଣ୍ଡଗୋଳ କରୁଛନ୍ତି, ଅନେକ ମଦ୍ୟପ ପିଲାମାନେ ମଧ୍ୟ ଅଛନ୍ତି।
ଚେଷ୍ଟା କରିବ।
ଗଣ୍ଡଗୋଳ ଭିତରେ ସାର୍ ତାଙ୍କୁ ଉପଦେଶ ଦେବାକୁ ପଶିକି ଯିବେ, ହୁଏତ ତଡ଼ାବାଡ଼ି ନ ବାଜିବ ବୋଲି କିଛି ମାନେ ନାହିଁ, ଆଉ ବାଜିଲା ପରେ ଉପଦେଶ ହୁଏତ ଉପଦେଶ ଦେଇପାରନ୍ତି, କିନ୍ତୁ ତା ଭିତରକୁ ଯାଇକି ମୃତ୍ୟୁ ମୁଖରେ ନ ପଡ଼ିବ ବୋଲି ମାନେ ନାହିଁ।
କାର୍ଯ୍ୟକାରୀ କେତେ ହବ?
ତାପରେ ସାରଙ୍କ କଥା ଯୋଗୁଁ ଏଠି ଦୂରରେ ଠିଆ ହେଇ ପିଲେ ବନ୍ଦ ହୁଅ, ଏକଥା କହିଲେ କେତେ ଦୂର ଗ୍ରାହ୍ୟ ହବ ସାର୍, ମତେ ଟିକେ କୁହନ୍ତୁ।
ଆମେ ସେଇ କଥା
ବର୍ତ୍ତମାନ ସମୟକୁ ନେଇକି ଆପଣଙ୍କର ପରିଭାଷା ଯାହା କହୁଛନ୍ତି ସେଟା ସାଧୁର ପରିଭାଷା ନୁହେଁ। ସାଧୁର ପରିଭାଷା ହଉଛି ଆତ୍ମତ୍ୟାଗ କରିଦେବ।
କେତେ ଜଣ ସାଧୁଙ୍କ ଉଦାହରଣ ଦିଅନ୍ତୁ ଯୋଉମାନେ ଆତ୍ମ ଉତ୍ସର୍ଗ କରି ସାମ୍ପ୍ରତିକ ସମାଜରେ ଆତ୍ମ ଉତ୍ସର୍ଗ କରିଛନ୍ତି। ଦଙ୍ଗା ହେଇଗଲା, ଗଣ୍ଡଗୋଳ ହେଇଗଲା ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ସାଧୁ ସତ୍ସଙ୍ଗ କରୁଛନ୍ତି, ସତ କଥା କହୁଛନ୍ତି, ସେଇ ସତ୍ସଙ୍ଗରେ ଗଣ୍ଡଗୋଳ ହଉଛି, ସାଧୁ କେମିତି ଲୁକାୟିତ ଅବସ୍ଥାରେ ଆତ୍ମଗୋପନ କରିବାକୁ ବସୁଛନ୍ତି।
ଏ
ତେଣୁ
ଇଏ ସାଧୁ ସାଧୁ ନୁହନ୍ତି।
ସାଧୁମାନେ ସାଧୁ ନୁହନ୍ତି।
ହଁ, ତେଣୁ ସେମିତି
ଏମାନେ ନୁହଁ।
ଆମେ ତାହାକୁ ସାଧୁ କହିବା ଯିଏ ନିଜର ଜୀବନ ବିସର୍ଜନ ହେଇଯାଉ
ହଁ, ସେ ତଥାକଥିତ କଥା ଆମେ ପୁରାଣ ପୃଷ୍ଠାରେ ଶୁଣିଛେ, କିନ୍ତୁ ବାସ୍ତବତାକୁ ଆସିବା ଦରକାର।
ଯିବ।
ଶୁଣନ୍ତୁ।
ଆପଣ ସେଇ ସାଧୁକୁ ନେଇ
ତା ମାନେ ଆପଣ ଚାହୁଁଛନ୍ତି ବର୍ତ୍ତମାନ ସବୁ ଭଲ ସାଧୁ ଲୋକ ବା ଭଲ ନୋବୁଲ ଲାଇଫ ବଞ୍ଚୁଥିବା ଲୋକ ମରନ୍ତୁ, ମରନ୍ତୁ।
ନାଇଁ, ମରନ୍ତୁ।
ମରିବେ ତ ଆଉ।
ବିରଳ।
ବଞ୍ଚିବା ବଡ଼ କଷ୍ଟ।
ଅଛନ୍ତି।
ଠିକ ଅଛି, ଆଲୋଚନାକୁ ଆଗେଇ ନେବା। ଆଜି ଆମେ ଆଲୋଚନା କରୁଥିଲେ ଦୁଷ୍ଟ ଲୋକଙ୍କର ଉଦ୍ଧାର ପାଇଁ ସନ୍ଥ ଲୋକ, ଶିଷ୍ଟ ଲୋକ ଯତ୍ନ କରିବା ଉଚିତ କି? ମଣିମାଳା ମ୍ୟାଡାମ।
ହଁ, ନିହାତି ଉଚିତ। କାରଣ ଆମେ ମଣିଷ ଗୋଟେ ସାମାଜିକ ପ୍ରାଣୀ। ସାମାଜିକତାର ଗୋଟେ ମେରୁଦଣ୍ଡ ହେଉଛି ତାର ସଚ୍ଚରିତ୍ରତା, ସ୍ୱଚ୍ଛତା।
ଅସୁବିଧା କୋଉଠି ରହିଲା? ମୁଁ ଜଣେ ସ୍ୱଚ୍ଛ ମଣିଷ, ମୁଁ ଜଣେ ସାମାଜିକ ମଣିଷ, ମୁଁ ଉତ୍ତମ ଭାବେ ବଞ୍ଚୁଛି, କିନ୍ତୁ ମୋର ତିନିଟା ପଡ଼ୋଶୀ ମୋ ପାଇଁ ଠିକ ନୁହନ୍ତି, କି କୋଉ ଗୋଟେ ରାଜ୍ୟରେ ଯାଇ ପହଞ୍ଚିଛି ସେଠି ଠିକ ନୁହନ୍ତି। ମୁଁ ତାଙ୍କୁ ବଦଳାଇବା ପାଇଁ ଚେଷ୍ଟା କଲେ ଆଜ୍ଞା ମିଳିମିଶିକି ଯଦି ମୋତେ ମାରିଦେଲେ, ଆପଣ ଯାହା କହୁଛନ୍ତି, ପୂର୍ବରୁ କହୁଥିଲେ ତ୍ୟାଗ କରିବା, ଜୀବନ ଦେଇଦେବା। ଅଭିରାମ ବାବୁ, ଜୀବନ ମୁଁ ଦେଇଦେଲେ ତ ମୋର ସବୁ ସରିଗଲା।
ନାଇଁ, ଆପଣ ଆଗଭର ହେଲେ ଆଉ ଜଣେ କିଏ ଜଣେ ଆସିବ ଆପଣଙ୍କୁ।
ନା, ଆଗଭର ହେଲେ ମୋ ଜୀବନ ଦେଇଦେଲେ ତ ମୋର ସରିଗଲା, ମୁଁ ଆଉ କଣ କରିବି?
ନାଇଁ ଆଜ୍ଞା, ଆପଣଙ୍କ ପାଖକୁ କିଏ ଜଣେ ଆସିବ, ଯଦି କେହି ନାହାନ୍ତି, ଆପଣ ରବୀନ୍ଦ୍ର ଟାଗୋରଙ୍କ କଥାଟା ମନରେ, ଏକଲା ଚଲରେ କେହି ଜଣେ ଆସିଲେ, ଦି ଜଣ ପିଟାପିଟି ହଉଛନ୍ତି, ଆଜ୍ଞା ମୁଁ ଗଲି, ରକ୍ଷା କରନ୍ତୁ।
ଆଜ୍ଞା, ସେଇ ଯୋଉ ଆପ୍ତବାକ୍ୟ ତାହା ସବୁ ଜାଗାରେ ପ୍ରୟୋଜନୀୟତା ନାହିଁ ଆଜ୍ଞା। ତାହା ଏକ ନିର୍ଦ୍ଦିଷ୍ଟ ପରିସଂଖ୍ୟାନ, ନିର୍ଦ୍ଦିଷ୍ଟ ପରିସର, ନିର୍ଦ୍ଦିଷ୍ଟ ପରିସାନ ସ୍ଥାନ ଭିତରେ ସୀମାବଦ୍ଧ।
ଚେଷ୍ଟା କରିବା ଉଚିତ। ତାକୁ ଚେଷ୍ଟା କରିବା ଉଚିତ।
ଆମେ ସବୁ କଥାକୁ ସବୁ ଜିନିଷରେ ଲଗେଇ ପାରିବା ନାହିଁ।
ଆପଣ ଯୋଉ କଥାଟି କହିଲେ ତାହା ସ୍ୱାର୍ଥପରର ଭାଷା, ତାହା ସାଧୁର ଭାଷା ନୁହେଁ।
କେବେ ଆଜ୍ଞା ନୁହଁ।
ନାଇଁ,
ନାଇଁ, ଆପଣ ମତେ ଗୋଟେ, ମୁଁ ଆପଣଙ୍କ ଉଦାହରଣ ଦଉଛି ଆଜ୍ଞା, ଆପଣଙ୍କ ଉଦାହରଣ ଦଉଛି, ଆପଣଙ୍କ ଉଦାହରଣ ଦଉଛି।
ଆମର ଏଇ ଦେଶ ଭାରତ, ସାଧୁ, ସଜ୍ଜନ, ସନ୍ଥମାନଙ୍କୁ ନେଇ ଦେଶର ସଂସ୍କୃତି ତିଆରି ହେଇଛି।
ବିଗତ ଦିନରେ ଅନେକ ଗଣ୍ଡଗୋଳ ହେଇଛି, ଆପଣଙ୍କ ୟୁନିଭର୍ସିଟିରେ ହେଇଛି। ଆପଣ କେତେଟା ୟୁନିଭର୍ସିଟିରେ ପିଲାମାନଙ୍କୁ ସ୍ଥିର କରିବା ପାଇଁ ତା ଭିତରେ ପ୍ରବେଶ କରିଛନ୍ତି, ମତେ ଦୃଢ଼ତାର ସହ କୁହନ୍ତୁ। ଏହା କେବେ କରିପାରିବେ ନାହିଁ। କେବଳ ପୁରାଣ, କେବଳ ଶାସ୍ତ୍ର, ଆକୁ ଆମେ ଉପଜୀବ୍ୟ କରି ସାଧୁମାନଙ୍କୁ ଟେକେଇବା, ଏ କଥା କରିବା ଅନୁଚିତ।
ଆପଣ ଯେଉଁ ଉଦାହରଣ ଦଉଛନ୍ତି-
କାହିଁକି ନା ଗୋଟିଏ କଥା ଅଛି, ଆପେ ମଲେ ବାପାର ନା। ଏହା ସାମ୍ପ୍ରତିକ ସମାଜରେ କୌଣସି ଆପଣ ଦେଖନ୍ତୁ, ଯୁଗାନୁକ୍ରମିକ ଭାବରେ ଅନେକ ସାଧୁଙ୍କ କଥା ଆମେ ଗ୍ରହଣ କଲେ ମଧ୍ୟ ସମସ୍ତେ ବାହ୍ୟ ଜଗତକୁ ବାହାରିଛନ୍ତି, ପୁଣି କଇଁଚର ଗତି ଭଳି ନିଜକୁ ସଂକୋଚିତ କରିଛନ୍ତି।
ତାମାନେ କଳିଯୁଗର ପ୍ରଭାବରେ ଆପଣ ଯାହା କହୁଛନ୍ତି ଖାଲି କଳିଯୁଗର ବ୍ୟାଖ୍ୟାନଟି ଆପଣ ସତ୍ୟ ଯୁଗକୁ ଯାଆନ୍ତୁ, ଦ୍ୱାପରକୁ ଯାଆନ୍ତୁ, ତ୍ରେତାକୁ ଯାଆନ୍ତୁ,
ଆମେ ଆଜ୍ଞା କଳିଯୁଗର କଥା କହୁଛେ। ତାହା ଏକ ପୁରାଣ କିମ୍ବଦନ୍ତୀ। ଆପଣ ମତେ କଳିଯୁଗରେ ଗୋଟେ ଉଦାହରଣ, ଅନେକ ଦଙ୍ଗା ହଉଛି, ମୁଁ ବା କହିଲି ଆପଣଙ୍କୁ ଅନେକ ଦଙ୍ଗା ହଉଛି, ଅନେକ ସତ୍ସଙ୍ଗ ଚାଲିଥିଲା ବେଳେ ମଧ୍ୟ ବହୁତ ଜାଗାରେ ନିଆଁ ଲାଗି ଯାଉଛି, ମରାମରି ଶିଷ୍ୟ ଶିଷ୍ୟ ଭିତରେ ହଉଛନ୍ତି।
ସିଏ ନୁହନ୍ତି।
କୋଉଠି କୋଉଠି ସାଧୁ ଆଉ କଳିଯୁଗରେ ସାଧୁଙ୍କ ତାହେଲେ ସାଧୁ
ସେମାନେ ସାଧୁ ନୁହନ୍ତି। ସ୍ୱାର୍ଥପର।
ନାଇଁ, ଠିକ ଅଛି,
ସାଧୁଙ୍କ ନାମାଙ୍କନ କଳିଯୁଗରେ ଅଛି ନା ନାହିଁ?
କହିବେ, ଟିକେ ରୁହ।
ଯୋଉଠି ସାଧୁମାନେ ଯଦି ନ ପାରିଲେ ଗୋଟେ ଦଣ୍ଡାଧୀଶ ଅଛି, ତାଙ୍କୁ ଶାସ୍ତି ଦିଆହବ, ଜୁଭେନାଲକୁ ନିଆହବ, ସେଠି ତାଙ୍କୁ ଟ୍ରେନିଂ ଦିଆହବ, ସେଠି ସଚ୍ଚରିତ୍ର ବ୍ୟକ୍ତିମାନେ ଯିବେ, ତାଙ୍କୁ ପାଠ ପଢ଼େଇବେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜୀବନ ଶୈଳୀର ଶିକ୍ଷା ଦେବେ।
କୋଉଠି ଆଜ୍ଞା ଅଛି ସେ?
ଆଜ୍ଞା ହଉଛି।
ଆପଣ କୋଉ ଜାଗାରେ ଉଦାହରଣ ଦିଅନ୍ତୁ।
ଆଜ୍ଞା, ହବ।
ଠିକ ଅଛି। ଆପଣ କଣ କହୁଛନ୍ତି?
ହେଇପାରିବ।
ନା, ମୁଁ କହୁଛି ଯେ ବର୍ତ୍ତମାନ ଆମର ଅଭିରାମ ବାବୁ ଯାହା କହିଲେ ସେ କଳିକାଳ ସାମ୍ପ୍ରତିକ ପରିସ୍ଥିତି ନେଇକି କହୁଛନ୍ତି।
ହଁ, ଆମେ ସାମ୍ପ୍ରତିକ ଆଲୋଚନାର ମୁଖ୍ୟତଃ
କିନ୍ତୁ ସାଧୁ ଶବ୍ଦଟା
ସମ୍ବିଧାନ ଲେଖା ହେଇଛି, ନିୟମ ଯାହା ଆମେ ପଢୁଛେ, ଶୁଣୁଛେ, ଜାଣୁଛେ, ଏମିତି କଥାଟା କାନକୁ ଭଲ ଲାଗୁଛି, କିନ୍ତୁ ଯେତେବେଳେ ପ୍ରକୃତରେ ଆମେ ଏହାର ବ୍ୟବହାରିକ ଦିଗ ସମ୍ପର୍କରେ ଚର୍ଚ୍ଚା କରୁଛେ, ଦୁଷ୍ଟ ଲୋକ ପ୍ରକୃତରେ ତା ପାଖରେ ଯେଉଁ ବୁଦ୍ଧି ଅଛି ନା, ସେ ବୁଦ୍ଧିକୁ ପ୍ରୟୋଗ କରି ଅଧିକ ଦୁଷ୍ଟାମି କରୁଛି, ସେ ବୁଦ୍ଧିକୁ ପ୍ରୟୋଗ କରିକିରି ସମାଜରେ ଅସ୍ଥିରତା ସୃଷ୍ଟି କରୁଛି। ତାର ଉଦ୍ଦେଶ୍ୟ ହେଉଛି ଅସ୍ଥିରତା ସୃଷ୍ଟି କରିବା।
ଆମେ ତାକୁ ଯାଇକି ଯେତେ ବୁଝେଇ ପାରିବା, ଯେତେ ବୁଝେଇବା, ସେ ଯେ ଆମ କଥାକୁ ଗ୍ରହଣ କରିବ ଏବଂ ଆମକୁ ବିପତ୍ତିରେ ପକେଇବନି, ଏହାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ମୁଁ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଦଉଛି ଆଜ୍ଞା।
ଗ୍ୟାରେଣ୍ଟି ନାହିଁ
ଗୋଟେ ଅତ୍ୟନ୍ତ ଏଇ ଖରାପ କିସମର ଲୋକ, ଚରିତ୍ରଗତ ଖରାପ ଥିଲା, ଚୋରି ବିଦ୍ୟାରେ ସେ ପାରଙ୍ଗମତା ହାସଲ କରିଥିଲା। ଏଇ ସାମ୍ପ୍ରତିକ କଥାରେ କହୁଛି। ତାଙ୍କୁ ଗୋଟେ ଜାଗାରେ ସେ ବନ୍ଧା ହେଇ ଗୁଡ଼େ ମାଡ଼ ଖାଉଥିଲା। ସେତିକି ବେଳେ ଜଣେ ସାଧୁ ଆସିଲେ, ସେଇ ଅଞ୍ଚଳର ଜଣେ ମଠାଧୀଶ ସେ ଆସିଲେ, ତାକୁ ଉଦ୍ଧାର କରିକି ନେଲେ। ସିଏ ସେଠି ରହିଲା, ତାଙ୍କ କଥାରେ ତାଙ୍କ ଚଳନୀରେ ଚାଲିଲା, ସତ୍ସଙ୍ଗରେ ବସିଲା, କିଛି ଦିନ ଫୁଲ ତୋଳିଲା, ଇତ୍ୟାଦି ସବୁ କାର୍ଯ୍ୟରେ ଲିପ୍ତ ହେଲା। ଠିକ 15 ଦିନ ଯାଇଛି, ସେଇ ସାଧୁଙ୍କ ମଠରେ ଥିବା ବିଭିନ୍ନ ସୁନା ଅଳଙ୍କାର, ଠାକୁରଙ୍କ ଦ୍ରବ୍ୟ ଚୋରି କରି ନେଇଗଲା। ଏଠି ତ ସାଧୁ ଯତ୍ନ କରିବାର ଭୁଲ ଥିଲା କି? ସତ୍ସଙ୍ଗ କରିବାର ଭୁଲ ଥିଲା କି?
ଆଜ୍ଞା, ଆମେ ପ୍ରତିଦିନ ପଢୁଛୁ ଆଜ୍ଞା, ଆମେ ପ୍ରତିଦିନ ପଢୁଛୁ, ମନ୍ଦିରକୁ ଫୁଲ ଡାଲା ନେଇକିରି ଯାଇକିରି ଆଖି ତାଡ଼ିକି ନେଇଯାଉଛନ୍ତି।
ଦିବ୍ୟ ଚେତନା ଦେବାର ଭୁଲ ଥିଲା କି?
ତାର ଅର୍ଥ ନୁହଁ ସେଇଠି ଡାକିକି ପୂଜାରୀ କହିବ ବାବାରେ ତୁ ଅପେକ୍ଷା କର ପୂଜା କରେ, ତା ନୁହେଁ,
ଆପଣ ଯୋଉ ଉଦାହରଣଟି ଦେଲେ,
ଆଜ୍ଞା
ସେଇଟା ନୁହେଁ।
ଗୋଟିଏ କାଚ ନେଇକି ଥୋଇଲେ ସେ ସୂର୍ଯ୍ୟଙ୍କର ରଶ୍ମିକି ପ୍ରତିଫଳନ କରିବ,
ଆଜ୍ଞା,
ହଁ
କିନ୍ତୁ ଆପଣ ଯୋଉ ଉଦାହରଣଟି ଦେଲେ ତାହା ମାଟି, ସେ ମାଟିକି ଆପଣ ଯେତେ ଘଷେଇଲେ ବି ସେ କାଚ ହବ ନାହିଁ,
ତାହେଲେ ଆପଣ ମତେ ଗୋଟିଏ ସେଇ ମଣିକାଞ୍ଚନ
ତାହେଲେ ମାଟି ଯଦି କାଚ ହବ ନାହିଁ, ତାହେଲେ ସେ ବିଷୟରେ ଆଲୋଚନା କାହିଁ କରିବା?
ହବ ନାହିଁ।
କାହିଁ କରାଯିବ?
ତେଣୁ
ଏକ୍ଜାକ୍ଟଲି
ଯେତେବେଳେ କୁହାଗଲା
କୋଉ ଦୁଷ୍ଟକୁ ସାଧୁ ରକ୍ଷା କରିବ, ତାର ପୁଣି ତାର ସ୍ଥିର ତାର ସ୍ତର ଅଛି।
କୋଉଠି ଗୋଟେ ସ୍ଥିର ଦେଖାନ୍ତୁ ସାର୍। ମୋର
ନା ନାଇଁ
ଏଇ ପରା
ଗୋଟେ କଥା, ଆମେ ସବୁବେଳେ ପ୍ରୁଭ କରିବା ଦରକାର। ପ୍ରାମାଣିକ ସତ୍ୟତା ନଥିଲେ
ନା ନାଇଁ, ବଢ଼ିଆ
ଆଜ୍ଞା, ପ୍ରାମାଣିକ ସତ୍ୟ
ଆଲୋଚନା ବିଫଳ ହୁଏ।
କହିବାକୁ ଦବା, ସେପଟକୁ କହିବାକୁ ଦବା।
ତାହେଲେ
ଆପଣ କହୁଥିଲେ ଧରି ନିଅନ୍ତୁ କୁସୁମ ପରସେ ପଟ ନିସ୍ତରୀ, ଆପଣ କହୁଥିଲେ ପରଶମଣିର କଥା,
ପଟନି। ହଁ
ବାସ୍
ଭଲ କଥାଟିଏ ବାହାରିଲା। ସେ ସିନା କୁଧାତୁ ହେଇଥିଲେ ସେ ସୁଧାତୁରେ ପରିଣତ ହବ,
ଆଜ୍ଞା,
ଆଜ୍ଞା,
ସେ ଯଦି କୁଧାତୁ ହିଁ ନୁହେଁ ମାଟି,
ଆଜ୍ଞା
ତାକୁ ଫୋପାଡ଼ି ଦେବା ଦରକାର
ଫୋପାଡ଼ି ଦେବା ଦରକାର ତ।
ନାଇଁ ସାର୍, ମା ପେଟରୁ କେହି ଅପରାଧୀ ନୁହଁ ସାର୍।
ଠିକ ଅଛି, ଆପଣ ନିଜେ ଆପଣଙ୍କ କଥାର ବିପରୀତରେ ଗଲେଣି।
ନା?
ଶୁଣନ୍ତୁ, ମା
ବିପରୀତ ନୁହେଁ।
ଆଉ
ସେଇ ମାଟିକି ପୁଣି ଆମେ ସାରଶୋଧ କରି ଗଣେଶ ମୂର୍ତ୍ତି ତିଆରି କରିପାରିବା,
ନାଇଁ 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 ସାର୍, ଶୁଣନ୍ତୁ
ଆଜ୍ଞା, ମୁଁ ଆଉ ଗୋଟେ ପ୍ରମାଣ ଦଉଛି, ଆମେ
ସରସ୍ୱତୀ ମୂର୍ତ୍ତି ତିଆରି କରିପାରିବା,
ନା ମ୍ୟାଡ଼ାମ
ସୂର୍ଯ୍ୟ ବଂଶକୁ ଫେରିବା।
ମା ପେଟରୁ
କହିଦେବା,
ଦୁର୍ଗା ମୂର୍ତ୍ତି ତିଆରି କରିପାରିବା।
କେହି ଜନ୍ମ ହେଇନଥାନ୍ତି। ଶୁଣନ୍ତୁ, ମା ପେଟରୁ କୌଣସି ଦୁର୍ଜନ ଜନ୍ମ ହେଇନଥାଏ, ପରିବେଶ ଏବଂ ପରିସ୍ଥିତି ତାକୁ ନଷ୍ଟ
କହିଦିଅନ୍ତୁ। ହଁ,
ତାକୁ ହେଇଥାଏ
କରିଥାଏ।
ବଢ଼ିଆ
ଠିକ କଥା, ଠିକ
ସେଇ
କଥା, ବଢ଼ିଆ କଥା।
କଥା।
ଜିନିଷକୁ ଯଦି ଆମେ ପଏଣ୍ଟ ଆଉଟ୍ କରିବା, ତାକୁ ଡାକିକି ଆଣିବା, ଆଜ୍ଞା ପାଞ୍ଚ ପାହାର ପିଟି ଦେଲେ ଡକାୟତ କେବେ ଭଲ ହବନି। କିନ୍ତୁ ମୁଁ ଜାଣିଛି ଏବଂ ମୋର ପର୍ସନାଲ ଏକ୍ସପିରିଏନ୍ସ ବି ଅଛି ଯେ କେତେବେଳେ ଚରମ ଅପରାଧୀ ମଧ୍ୟ ମୁଣ୍ଡ ନଇଁ ଦିଏ
ସ୍ତ୍ରୀ ଲୋକଟିଏ ଛୁଆ କାଖେଇକିରି ମୋ ଘରକୁ ଆସିଲା, ଦିନର ଢୁ ଢୁ ଦ୍ୱିପହର, କହିଲା ମୁଁ ଖାଇନାହିଁ, ଭୋକିଲା ଅଛି 2-3 ଦିନ ହେଲାଣି।
ଆଜ୍ଞା।
ଦେଖିଲେ ବି ସେମିତି ଜଣା ପଡ଼ୁଥିଲା। ମୁଁ ସ୍ତ୍ରୀକୁ କହିଲି ତାକୁ ଖାଇବାକୁ ଦିଏ। ସେ ଖାଇବାକୁ ଦେବାକୁ ଦାଣ୍ଡ ପିଣ୍ଡାରେ ଦେଉଥିଲା। ମୁଁ କହିଲି ଗୋଟେ ଲୋକକୁ ଖାଇବାକୁ ଦେବ, ଦାଣ୍ଡ ପିଣ୍ଡାରେ କାହିଁ ଦେବ? ମୁଁ ତାକୁ ନେଇକରି ଟିକେ ଆମ ବୈଠିକି ଘରେ ବସେଇକିରି ଖାଇବାକୁ ଦେଲି। ମୁଁ ଭିତର ଘରକୁ ପଳେଇଛି, ସେ ତା ଭିତରେ ଘରେ ପଶି ଭ୍ୟାନିଟି ଆଉ କାନଫୁଲ ଇତ୍ୟାଦି ଯାହା ତା ହାତରେ ପଡ଼ିଲା ନେଇ ତତ୍କ୍ଷଣାତ୍ ପଳେଇଛି।
ହଁ, ଏଇଟା
କିନ୍ତୁ ତା ନେଲା ପରେ ମଧ୍ୟ ମୁଁ ମୋ ସ୍ତ୍ରୀକୁ ବୁଝେଇଥିଲି ଯେ ଜଣେ କ'ଣ ଚୋରି କରି ନେଲା ବୋଲି ଆମେ ଆମର ସାହାଯ୍ୟ କରିବାର ଯେଉଁ ପ୍ରବୃତ୍ତି ଅଛି ତାକୁ ବନ୍ଦ କରିଦେବା କି?
ମନୋବୃତ୍ତିଟାକୁ ଆମେ ଭୁଲିଯିବା କି?
ତେଣୁ ଏଇ କଥାରୁ ଯଦି ଆମେ ବିଚାର କରିବା, ସାଧୁ ତାର ଚେଷ୍ଟାକୁ ଅନବରତ ଜାରି ରଖିଥିବ।
ଜାରି ରଖିବ
ଜାରି ରଖିଲେ ଆପଣଙ୍କର ସର୍ବସ୍ୱ ଚାଲିଯିବ।
ଯେ
ଯେମିତି ସୁନା ରୂପା ଚାଲିଗଲା, କ୍ରମତଃ ସେମିତି ଦେଇକିରି ଆପଣ ଦାଣ୍ଡର ଭିକାରୀ ସାଜିବେ।
ହୁଏତ ହଁ, ଇଏ ଗୋଟେ ଉଦାହରଣ ହେଲା, ସବୁଦିନ ଏହା ନ ଘଟିପାରେ।
ଆଜ୍ଞା। ଶୁଣନ୍ତୁ, ଗୋଟେ ରାତି ପରେ ସକାଳ ଆସୁଛି ପାର୍ଥ ସାର୍, ଶୁଣନ୍ତୁ,
ତାମାନେ ଠିକିବା ଲୋକ ହିଁ ଶିଖେ। ଆପଣ ଯଦି ଠିକିଲା ପରେ ନ ଶିଖିଲେ, ତାହେଲେ ତାହା ଆପଣଙ୍କର ଅଜ୍ଞତା।
ହଁ
ରାତି ପରେ ସକାଳ ଆସୁଛି,
ଶୁଣନ୍ତୁ,
ହଁ,
ରାତି ପ୍ରତ୍ୟେକ ରାତ୍ରି ପରେ ସକାଳ ଆସୁଛି।
ଆପଣଙ୍କ ଭିତରେ ଗୋଟେ ଆଶାବାଦ ଅଛି।
ଆମେ ସେଇ ଆଶା, କାରଣ ନହେଲେ ମହାତ୍ମା ଗାନ୍ଧୀ କହିନଥାନ୍ତେ ଗୋଟେ ଗାଲକୁ ବାଡ଼େଇଲେ ଆଉ ଗୋଟେ ଗାଲ ଦେଖେଇ ଦିଅ।
ହୁଁ
ଅବଶ୍ୟ ମୁଁ ବି କହୁଛି ବର୍ତ୍ତମାନ ସେଇଟା କଲେ କେତେ ପିଲା ମଧ୍ୟ ନରମା ହେଇଯାଉଛନ୍ତି ଆଜ୍ଞା ଅବଶ୍ୟ।
ହୁଁ ହୁଁ
ଆମର ବିଷୟ ହେଉଛି ସାଧୁ ସନ୍ଥମାନେ ଦୁଷ୍ଟକୁ ଉଦ୍ଧାର କରିବା ଜରୁରୀ କି?
ହଁ, ତେଣୁ ଆମେ
ହୁଁ ଚେଷ୍ଟା ଜାରି ରଖିବା ଦରକାର।
ତେଣୁ ଯିଏ ସାଧୁ ସେ
ହୁଁ
ସାଧୁ ପର୍ଯ୍ୟନ୍ତ ହେଇଯିବା
ତାର ଜୀବନକୁ ଖାତିର କରିବନି।
ତେଣୁ ସେ ତ ଆଜି କଳି ଯୁଗର କଥା ନା, ଇଏ ତ କଳି ଯୁଗର।
ଆପଣ କଳି ହେଲେ ବି
ଆପଣ ଯେତେ କଥା କହିଲେ ପୁରାଣକୁ ଉପଯୋଗ କରି ଅତୀତ କଥା
ହୁଁ
ନା?
କହିଲେ,
ଆମେ ପୁରାଣ
ନାଇଁ, ଅତୀତ ନୁହେଁ, କଳି ହେଲେ ବି
ଆଜିର ଯୁଗକୁ ଦେଖିଲେ ମତେ ଗୋଟେ
ଆମେ ବର୍ତ୍ତମାନ
ନାଇଁ ନାଇଁ, ମୁଁ ଗୋଟିଏ ସୁନ୍ଦର କଥା କହିଲି, ଆପଣ କେହି ବୋଧେ ଲକ୍ଷ୍ୟ କଲେନି।
ଉଦାହରଣ ଦିଅନ୍ତୁ।
ଜୀବନ ଚାଲିଗଲେ ସବୁ ସରିଗଲା, ଜୀବନ ଚାଲି ନ ଯାଇକିରି ତା ଭିତରେ ଯାହା କରିହବ କରାଯାଉ, ନା କ'ଣ କହୁଛନ୍ତି?
ଆଜ୍ଞା ଆଜ୍ଞା, ଜୀବନ ଚାଲିଗଲେ ବି ଆମର ଶଙ୍କରାଚାର୍ଯ୍ୟ କହିଛନ୍ତି ପୁନରପି ଜନନଂ ପୁନରପି ମରଣମ।
ହଁ, ଜୀବନ ଚାଲିଗଲେ ବି କିଏ ରାଜି ହବ? କିଏ ରାଜି ହବ?
ଆଜ୍ଞା ଆଉ ଭୀମ ଭୋଇ ପରି କ'ଣ କହିବା କି ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହଉ, ତା ନୁହଁ।
ଶୁଣନ୍ତୁ।
ହଁ,
ସେଇଆକୁ ନେଇକି ସେଇ ପାରିପାର୍ଶ୍ୱିକ
ନାଇଁ ନାଇଁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, କେତେବେଳେ? ମୁଁ ମଲା ପରେ।
ପରେ
ମୁଁ ବଞ୍ଚିଛି ମାନେ ଭଲରେ ଥାଏ, ମୁଁ ଆଗ ଅନ୍ତତଃ
ତେଣୁ ଆମେ ମରିବାକୁ ନ ଯାଇ,
ସାଧୁ କେବଳ
ବଞ୍ଚିକିରି ଥାଏ।
ଶୁଣନ୍ତୁ,
ଉପଦେଶ ଦବା, ମୋର ଏତିକି ବାର୍ତ୍ତା। ହୁଏତ ସାଧୁ ଗୋଟିଏ ଦୁଷ୍ଟ ଲୋକକୁ କିଛି ଉପଦେଶ ଦବ, ସତ୍ ଚେତନା ଦବ, ସତ୍ସଙ୍ଗାଭିମୁଖ କରିବାକୁ ଚେଷ୍ଟା କରିବ, କିନ୍ତୁ ଯୋଉଦିନ ଯତ୍ନଶୀଳ ଆବେଗ ନେଇ ନିଆଁକୁ ଅଣ୍ଟିରେ ପୂରେଇବ ମାନେ ଅଣ୍ଟି ପୋଡ଼ିବା ଧାର୍ଯ୍ୟ, ଏଥିରେ ସନ୍ଦେହ ନାହିଁ।
ଠିକ ଅଛି, ବଢ଼ିଆ। ସମୟ ସରୁଛି, ସଂକ୍ଷିପ୍ତରେ ମତ ରଖିବେ 10 ସେକେଣ୍ଡରେ। ଆପଣ କ'ଣ କହୁଛନ୍ତି?
ଯାହା ବି କରାଯାଉ, ଆମର ପୁରାଣକୁ ଧରାଯାଉ ବା ତାକୁ ଆମେ ପାରିପାର୍ଶ୍ୱିକ ସମୟ ଗଡାଳିକାରେ ଆମେ ଗଡ଼ି ଆସିଲେଣି, ଆଧୁନିକ ହେଇଗଲେଣି, ବର୍ତ୍ତମାନ ନେଟ୍ କମ୍ପ୍ୟୁଟର ଯୁଗ, ତାରି ଭିତରେ ଆମେ ମଣିଷର ଚରିତ୍ରକୁ ପ୍ରଥମେ ଦେଖିବା।
ହୁଁ ହୁଁ
ମୁଁ ସବୁବେଳେ କହିବି ମନୁଷ୍ୟ କେବଳ ମନୁଷ୍ୟ, ମନୁଷ୍ୟ ପାଖରେ ମନୁଷ୍ୟତ୍ୱ ହିଁ ଥାଏ, କେବଳ ତାକୁ ଜାଗୃତ କରିବା ଆବଶ୍ୟକ। ସେ ଯଦି ଜାଗୃତ ହେଇପାରିଲା ଏବଂ ତାକୁ ଜାଗୃତ କରିବା ପାଇଁ ସେମିତି ଗୋଟେ ସତ୍ ବ୍ୟକ୍ତି ତାକୁ ମିଳିଗଲା, ତାହେଲେ ସେ ନିଶ୍ଚିନ୍ତ ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ଆମର ଭାରତୀୟ ସଂସ୍କୃତି କହୁଛି ଯେ ସାଧୁର ସ୍ୱଭାବ ସେ ନିଶ୍ଚିତ ଆବର୍ଜନାକୁ ଦୂରେଇବ, ଆବର୍ଜନାକୁ ଶୁଦ୍ଧ କରିବ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବିଜ୍ଞାନ ଯୁଗରେ ବି ଯେତକ ଦୂଷିତ ପାଣି ସେଥିରୁ ମଧ୍ୟ ଫିଲ୍ଟର ହେଇକି ଭଲ ପାଣି ବାହାରୁଛି। ତେଣୁ ଏଇଟା ହେଉଛି ସାଧୁର କର୍ତ୍ତବ୍ୟ, ସେ ନିଶ୍ଚିତ ଦୁର୍ଜନମାନଙ୍କୁ ସତ୍ ମାର୍ଗକୁ ଆଣିବାକୁ ଚେଷ୍ଟା କରିବ। ଏଇଟା ହେଉଛି ତାର ଜୀବନର ଲକ୍ଷ୍ୟ।
ତା ଆର୍ଟିଫିସିଆଲ ମେସିନ୍ ହେଇପାରେ। ମୋର ବାର୍ତ୍ତା ଏଇଆ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରତ୍ୟେକ ମନୁଷ୍ୟ ଆତ୍ମସମୀକ୍ଷା କରି ନିଜେ କ'ଣ କରିବା ଦରକାର, ତାକୁ ଯଦି ସେ ପନ୍ଥା ନିରୂପଣ କରିପାରିଲା, ତାହେଲେ ଅନ୍ୟାୟ ଅନୀତି ନିଶ୍ଚିତ ବିଲୁପ୍ତ ହେବ, ଏଥିରେ ସନ୍ଦେହ ନାହିଁ।
ସନ୍ଦେହ ନାହିଁ, ଠିକ କଥା।
ସେଇ ମଣିଷ ଦେହରେ ଯେତେବେଳେ ସତ ଭାବନା ଆସୁଛି, ସେ ହେଉଛି ସାଧୁ। ଯେତେବେଳେ ଦୁର୍ଭାବନା ଆସୁଛି, ସେଟା ହେଉଛି ଦୁଷ୍ଟ।
ସେ ହେଉଛି ଦୁଷ୍ଟ।
ତେଣୁ ସେ ଯେତେବେଳେ ଆତ୍ମପରିଶୀଳନ କରୁଛି, ସେଇ ଏକା ମଣିଷ ଭିତରେ ସାଧୁ ସ୍ୱଭାବତ୍ୱ ଅଛି, ଦୁଷ୍ଟ ସ୍ୱଭାବତ୍ୱ ଅଛି। ଆହା, ମୁଁ ଆଜି କି ଅପରାଧ କଲି?
ତେଣୁ ଏଠି ଆତ୍ମସମୀକ୍ଷାର କଥା, ଏଠି ସନ୍ଥ ପାଳନ କଥା,
ସେଇ
ଆତ୍ମସମୀକ୍ଷାର ବି ଦରକାର।
କେବଳ ଆତ୍ମସମୀକ୍ଷାର କଥା।
ଠିକ ଅଛି, ଠିକ ଅଛି।
ସେଇ ଆତ୍ମସମୀକ୍ଷା କି ହିଁ ସାଧୁର କର୍ତ୍ତବ୍ୟ।
ସମୟ ସରି ଆସୁଛି। ଆମେ ଆମର ଆଲୋଚନାକୁ ଏଠି ବିଶ୍ରାମ ଦେବା। ଆମର ଯୋଉ ଚିଠି ସବୁ ଆସିଛନ୍ତି, ଆମେ ସେ ଚିଠିରୁ ବହୁତ ଗୁଡ଼ିଏ ଚିଠି ତ ଆସୁଛି। ଆମର ଚିଠି ଲେଖିଛନ୍ତି ନିଆଳି କଟକରୁ ଗୋବିନ୍ଦ ବେହେରା। ଆମର ଆଲୋଚନା ଗୋଟିଏ ହେଇଥିଲା, ଆମେ କେଉଁ ପ୍ରକାରର ଖାଦ୍ୟ ଅଭ୍ୟାସକୁ ଗ୍ରହଣ କରିବା ଦରକାର, ନିରାମିଷ କି ଆମିଷ, ସେ ବିଷୟରେ ଗୋଟେ ଆଲୋଚନା ହେଇଥିଲା। ବହୁତ ଗାଳି ବି ମିଳିଛି ଆମକୁ, ବହୁତ ପ୍ରଶଂସା ବି ମିଳିଛି ଆଲୋଚନାରେ। ଗୋବିନ୍ଦ ବେହେରା, ନିଆଳି କଟକ, ସନାତନ ବାରିକ, ଗୋପାଳପୁର କଟକ, ତାଙ୍କର ମତାମତ ଦେଇଛନ୍ତି। ଆହୁରି ଅନେକ ଚିଠି ଆସିଛି, ସମସ୍ତଙ୍କ ନାଁ ପଢ଼ିପାରୁନୁ। ସୋମନାଥ ବେହେରା ସିଏ ଲେଖିଛନ୍ତି, ତାଙ୍କର ତଳନଗର ମଙ୍ଗରାଜପୁରରୁ ସେ ଦେଇଛନ୍ତି, ସୋର ବାଲେଶ୍ୱର। ସେ ଗୋଟେ ସୁନ୍ଦର ପ୍ରସ୍ତାବ ଆମକୁ ଦେଇଛନ୍ତି, ଗୋଟିଏ ବିଷୟବସ୍ତୁ ବିଷୟରେ ଆଲୋଚନା ଶୁଣିବେ। ଯଦି ଦେବଦେବ ମହାଦେବଙ୍କର ଗୋଟିଏ ସୁନ୍ଦର ବିଗ୍ରହ ଅଛି, ତା ବ୍ୟତିରେକେ ଆମେ କାହିଁକି ତାଙ୍କର ଗୋଟିଏ ଲିଙ୍ଗକୁ ପୂଜା କରୁଛେ, ସେଥିରେ କାହିଁ ଜଳସାଇ କରୁଛେ, କ୍ଷୀର ଲାଗି ଇତ୍ୟାଦି କରୁଛେ। ବଢ଼ିଆ କଥା। ଏମିତି ଅନେକ ବିଷୟବସ୍ତୁ ଆପଣ ଲେଖିକି ଦିଅନ୍ତୁ, ଏମିତି ମତାମତ ବି ଦିଅନ୍ତୁ, ଆମେ କାର୍ଯ୍ୟକ୍ରମରେ ତାକୁ ଉପସ୍ଥାପିତ କରିବୁ। ଆପଣମାନେ ଆମ ଗହଣରେ ରହିଲେ, ଆଲୋଚନାରେ ଭାଗ ନେଲେ, ତେଣୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
କାର୍ଯ୍ୟକ୍ରମରେ ସମୟ ଏବେ ଉପସଂହାରର। ଉପସଂହାରରେ ଏତିକି କହିବି, ସାଧୁଟିଏ ସେ କେବେ ହେଲେ ସ୍ଥିର ହେଇ ରହିପାରିବ ନାହିଁ। ଗୋଟିଏ ଦୁଷ୍ଟ ଲୋକ ଦେଖିଲେ ବା ଦୁଷ୍ଟାମି ଜଣଙ୍କ ଭିତରେ ଅଛି ବୋଲି ଜାଣିଲେ, ସେ ସବୁବେଳେ ଚେଷ୍ଟା କରିବ କେମିତି ସେ ମଧ୍ୟ ଭଲ ରାସ୍ତାକୁ ଫେରି ଆସୁ। ଇଏ ହେଉଛି ଗୋଟେ ସ୍ୱାଭାବିକ ଭାବନା ତା ଭିତରର। ଅବଶ୍ୟ ଆଜିକାଲିର ସାମାଜିକ ପରିବେଶ ପରିସ୍ଥିତି ଯାହା, ଦୁଷ୍ଟ ଲୋକମାନେ ସାଧୁଜନର ଜୀବନକୁ ତତ୍କ୍ଷଣାତ୍ ନେଇଯାଉଛନ୍ତି, ତାଙ୍କୁ ମାରିଦେଲା ଭଳିଆ କାର୍ଯ୍ୟ ମଧ୍ୟ କରୁଛନ୍ତି। ତଥାପି ଚେଷ୍ଟା ଜାରି ରହିବା ଦରକାର। ଚେଷ୍ଟା ଜାରି ରହିଲେ ସମାଜରେ ଶିଷ୍ଟ ଲୋକଙ୍କ ପରିମାଣ ବଢ଼ିବ, ଦୁଷ୍ଟ ଲୋକଙ୍କ ପରିମାଣ କମିବ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।